ପୁଅ ଓଡ଼ିଶାର ମାଓନେତା ଆଉ ମୁଣ୍ଡ ଉପରେ ଥିଲା 65 ଲକ୍ଷ ଟଙ୍କା। ଦୀର୍ଘ 18 ବର୍ଷ ହେଲାଣି ଯିଏ ବାପା ମାଆଙ୍କ ମୁହଁ ଭୁଲି ଯାଇଥିଲା, ସେ ଆଜି ମା'ର ପଦେ ଡାକରେ ବନ୍ଧୁକ ଛାଡ଼ି ଜଙ୍ଗଲରୁ ଧାଇଁ ଆସିଛି। ସେଦିନ ମା ହାତ ଯୋଡ଼ି ସରକାରଙ୍କୁ ଗୁହାରି କରି କହିଥିଲେ, ମୋ ପୁଅକୁ ମାରିବେନି, ମୋ କୋଳକୁ ଫେରାଇ ଦେବେ। ବିଚରା ବୁଢ଼ା ବାପାଟା ବି ସମାନ କଥା କହିଥିଲେ।
ଦଫା କୋଳ କରି ଟିକେ ଫେରେଇ ଆଣନ୍ତୁ ଆମ କତିକି। ଆମେ ଆଉ ବୟସ ବି ହେଲାଣି 75 ବର୍ଷ, ଆଉ କ'ଣ ଆମେ କେତେ ଦିନ ଯିବୁ? ଏହା ଅନୁରୋଧ କରୁଛୁ। ଆଉ
ସରକାରକୁ ଏହା ନିବେଦନ କରୁଛି, କିଛି ପୁଅ ଉପରେ ଟିକେ ରିସ୍କ ନ ଲଗାଇ ଭଲରେ ଟିକେ ଆଣି ଆମ ପାଖରେ ଆମ ପୁଅକୁ ଟିକେ ଛାଡ଼ନ୍ତୁ। ଏତିକି କଥା, ତାଙ୍କ ପାଖରେ ଆମେ ଋଣୀ ହେଇ ରହିବୁ।
ଇଏ ଥିଲା ସେଦିନ ବୁଢ଼ା ବାପା ମାଆଙ୍କ ଗୁହାରି। ଏବେ ପୁଅ ବୋହୂ ଘରକୁ ଫେରିବେ। ସେ ଦୁହେଁଙ୍କ ସମେତ 15 ଜଣ ମାଓବାଦୀ ହିଂସାର ରାସ୍ତା ଛାଡ଼ି ଶାନ୍ତି ରାସ୍ତାରେ ପାଦ ଦେଇଛନ୍ତି। ବାସଧାରା ଘୁମୁସର ନାଗାବାଳି ଡିଭିଜନ ପୂର୍ବ ବ୍ୟୁରୋ ସମ୍ପାଦକ ନିଖିଲ ଓରଫ ନିରଞ୍ଜନ ରାଉତ ଓ ପତ୍ନୀ ଇନ୍ଦୁ ଓରଫ ରଶ୍ମିତା ଲେଙ୍କା, ସେମାନଙ୍କ ସହ ମୋଟ 15 ମାଓବାଦୀ ଶନିବାର ହିଂସାର ରାସ୍ତା ଛାଡ଼ି ଶାନ୍ତି ରାସ୍ତାରେ ପାଦ ଦେଇଛନ୍ତି। ଓଡ଼ିଶାର ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ 2 ଦଶନ୍ଧିରୁ ଅଧିକ ସମୟ ଧରି ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ ନିଖିଲ। ମୁଣ୍ଡ ପାଇଁ ଘୋଷଣା ହୋଇଥିଲା 55 ଲକ୍ଷ ଟଙ୍କାର ପୁରସ୍କାର। ମୁଖ୍ୟ ସ୍ରୋତକୁ ଫେରିବା ପରେ ନିଖିଲ କହିଛନ୍ତି, ପରବର୍ତ୍ତୀ ପରିସ୍ଥିତିରେ ନିଜକୁ ଖାପ ଖୁଆଇବାକୁ। ଶେଷରେ ମାଓ ସଂଗଠନ ଛାଡ଼ିଛି, କିନ୍ତୁ ଗଣତାନ୍ତ୍ରିକ ଉପାୟରେ ଲଢ଼େଇ କରି ନିଷ୍ପେଷିତ ଦଳିତ ଓ ମହିଳାଙ୍କ ପାଇଁ କାମ କରିବାର ଜୋଶ ଯାଇନି। ଏବେ ଆତ୍ମସମର୍ପଣ ପରେ ସେ ସରକାର ସେମାନଙ୍କ ଦାବିକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନିଖିଲ।
ଯେଉଁ ଚାରିଟି ଦାବି ରଖିଥିଲୁ, ସେଥିରେ ପ୍ରଥମ ଦାବି ଆମର ଥିଲା ଯେଉଁ ଆମେ ସଶସ୍ତ୍ର କ୍ରାନ୍ତି ଯେଉଁ ତ୍ୟାଗ କରୁଛୁ, ଆମେ ଏ ରାସ୍ତା ଛାଡ଼ିକିରି ଗଣତାନ୍ତ୍ରିକ ରାସ୍ତାକୁ ଆସୁଛୁ, ଆସିବା ପାଇଁ ଚାହୁଁଛୁ। ଗଣତାନ୍ତ୍ରିକ ପଦ୍ଧତିରେ ଆମକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯିବା ଦରକାର, ସେଥିରେ କୌଣସି ପ୍ରତିବନ୍ଧକ ନ ରଖିବାର ଅଛି। ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛି, ଯେଉଁ ବି ଘୋଷଣା ସେମାନେ କରୁଛନ୍ତି, ନିର୍ଣ୍ଣୟ କରିଛନ୍ତି, ସେକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବାର ଅଛି।
ଶନିବାର ଆତ୍ମସମର୍ପଣ କରିଥିବା 15 ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ବାସଧାରା ଘୁମୁସର ନାଗାବାଳି ଡିଭିଜନର ସମ୍ପାଦିକା ତଥା ନିଖିଲର ପତ୍ନୀ ଇନ୍ଦୁ ଓରଫ ରଶ୍ମିତା ଲେଙ୍କା। କଟକ ଟାଙ୍ଗୀର ଇନ୍ଦୁ ଓରଫ ଅଙ୍କିତା ଲେଙ୍କା ରେଭେନ୍ସାରେ ଉଚ୍ଚଶିକ୍ଷା ପରେ ମାଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଲାଲଗଡ଼ରେ ପାଦ ରଖିଥିଲେ ଇନ୍ଦୁ। ଆଉ ନିଖିଲକୁ ବିବାହ ପରେ 2 ଦଶନ୍ଧି ଧରି ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ର ଘଞ୍ଚ ଜଙ୍ଗଲ ହିଁ ଥିଲା ସେମାନଙ୍କ ଠିକଣା। ଜଙ୍ଗଲୀ ପରିବେଶରୁ ସାଧାରଣ ଜୀବନକୁ ଫେରିବାର ନିଷ୍ପତ୍ତି ଯନ୍ତ୍ରଣାଦାୟକ ହେଲେ ବି ତାହା ସମୟର ଆହ୍ୱାନ ବୋଲି କହିଛନ୍ତି ଇନ୍ଦୁ। ସେପଟେ ଆତ୍ମସମର୍ପଣ କରିଥିବା 15 ମାଓବାଦୀଙ୍କ ମଧ୍ୟରେ ରହିଛନ୍ତି 7 ମହିଳା କ୍ୟାଡର।
ଏ ତ କଷ୍ଟ ଲାଗିବ ନିଶ୍ଚୟ, କାହିଁକି ଆମେ ସେ ସମୟରେ ଯେଉଁ ଚିନ୍ତା କରିଥିଲୁ, ଯେଉଁ ଲକ୍ଷ୍ୟ ରଖିକି ଆସିଥିଲୁ, ଏ ସମାଜ ବିଭିନ୍ନ କଷ୍ଟ ସହିକି ଆମେ ସମାଜକୁ ବଦଳାଇବୁ, ସମାଜରୁ ସବୁ ଶୋଷଣ କଷଣ ଦୂର କରିକି ଗୋଟେ ମୁକ୍ତ ସମାଜ ବା ଶୋଷଣହୀନ ସମାଜ ପ୍ରତିଷ୍ଠା କରିବୁ, ସେଇ ଲକ୍ଷ୍ୟରେ ଆସିଥିଲୁ। ପୁଣି ଯେହେତୁ ଆମେ ପୁରା ସଫଳ ହେଇନାହିଁ, ଅଫସୋସ ତ ଅଛି। ପୁଣି ବର୍ତ୍ତମାନ ପରିସ୍ଥିତି ତ ସେଥିରେ ପରିବର୍ତ୍ତନ ଆସିଛି। ଯେଉଁ ଆମର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଆଗକୁ ବଢ଼େଇବା ହିସାବରେ ଦେଖି ଆମେ ପରିବର୍ତ୍ତିତ ପରିସ୍ଥିତିରେ ବଦଳେଇକରି ପୁଣି ଗଣତାନ୍ତ୍ରିକ ରୂପରେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ।
ନିଖିଲ ସମେତ 15 ଜଣିଆ ଗ୍ରୁପର ଆତ୍ମସମର୍ପଣ ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କହିଛନ୍ତି ପୋଲିସ ଡିଜି। ତେବେ କନ୍ଧମାଳ ପାଖାପାଖି ଜିଲ୍ଲାରେ ଏବେ ଆଉ କିଛି ହାତଗଣତି କ୍ୟାଡର ମାଓବାଦୀ ସକ୍ରିୟ ଥିବାରୁ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ଡିଜିପି।
2025 ହେଉଛି ମାଓବାଦୀର ଉନ୍ମୂଳନ କରିବାରେ ସବୁରୁ ମୁଁ କହିବି ସଫଳତାର ବର୍ଷ। ଓଡ଼ିଶା ପୋଲିସ ପାଇଁ ବି ସେଟା ସଫଳତାର ବର୍ଷ ରହିଛି। ରାଜ୍ୟ ସରକାରର ନୂଆ ରିହାବିଲିଟେସନ ଏବଂ ସରେଣ୍ଡର ପଲିସି ଅଛି, ସେଟାକୁ ସେମାନେ ସ୍ୱୀକାର କରିଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଭାରି ସଂଖ୍ୟାରେ ସେମାନେ ଆସିକି ସରେଣ୍ଡର କରୁଛନ୍ତି। ଆଉ ଯେମିତି ମୁଁ ଆଗରୁ କହିଲି, ମୋର ପୂର୍ଣ୍ଣ ଆଶା ଆସନ୍ତା ଦିନମାନଙ୍କର ଯେଉଁ କିଛି ରହିଯାଇଛନ୍ତି, ସେମାନେ ବି ସେ ପଲିସିକୁ ଗ୍ରହଣ କରିକେ ନିଶ୍ଚୟ ସେମାନେ ସରେଣ୍ଡର କରିବେ और ଦେଶର ବିକାଶ ଧାରାରେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ।
ଶନିବାର ଆତ୍ମସମର୍ପଣ ପୂର୍ବରୁ ମାଓ ଦମ୍ପତି ନିଖିଲ ଓ ଇନ୍ଦୁ ରାଜ୍ୟ ସରକାରଙ୍କ ନିକଟରେ 4 ଦଫା ଦାବି ରଖିଥିଲେ। ସରକାର ଏହାର ବିଚାର କଲେ ସେମାନେ ବନ୍ଧୁକ ଛାଡ଼ି ବନ୍ଧୁ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ନିଖିଲଙ୍କ ଆଲୋଚନା ପରେ ପୋଲିସର ଏ ଅଭିଯାନକୁ ମିଳିଥିଲା ବଡ଼ ସଫଳତା।
ଆଉ ଶନିବାର ଆମ ପ୍ରତିନିଧିଙ୍କ ଉପସ୍ଥିତିରେ ହିଁ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ନିଖିଲ ଆଣ୍ଡ କୋ।
ଯେଉଁ ଗଣତନ୍ତ୍ର ପଦ୍ଧତିରେ ସେ ଆନ୍ଦୋଳନ କରିବା ପାଇଁ ସିଏ ମନସ୍ଥ କରିଛନ୍ତି, ଆଉ ସିଏ ସମୟ ସ୍ରୋତରେ ନିଜକୁ ସେଟ୍ କରିଛନ୍ତି, ନିଜକୁ ଖାପ ଖୁଆଇକି ସିଏ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଯାଉଛନ୍ତି। ଆଉ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଆଉ କିଛି ସମୟରେ ସେମାନେ ପ୍ରଶାସନ ନିକଟରେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଯିବା ଅଭିମୁଖେ ବାହାରିଛନ୍ତି। ରାୟଗଡ଼ା ମାଓ କ୍ୟାମ୍ପରୁ ମାହୁଡ଼ି ବାରିକ,